ଥମିବାର ନାଁ ଧରୁନି କିଡନୀ ରୋଗ। ଗୋଟିଏ ଗାଁରେ ଜଣେ ପରେ ଜଣେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ କିଛି କିଡନୀ ଆକ୍ରାନ୍ତ ରୋଗୀ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଆସନ୍ତୁ ଦେଖିବା ଏମିତି ଏକ ରିପୋର୍ଟ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ କଣ୍ଟିପାଳ ପଞ୍ଚାୟତ। ଏହି ପଞ୍ଚାୟତର ତିନୋଟି ଗାଁରେ ବ୍ୟାପୁଛି କିଡନୀ ରୋଗ। କଣ୍ଟିପାଳ, ବିରିଡିଆ ଓ ବାରୁଆଁ ଆଦି ଗ୍ରାମରେ ବର୍ଷକ ଭିତରେ ଗଲାଣି 50ରୁ ଅଧିକ କିଡନୀ ରୋଗୀଙ୍କ ଜୀବନ। ଏହି ଗାଁ ଗୁଡ଼ିକର ଅଧିକାଂଶ ଅଧିବାସୀ ଶ୍ରମଜୀବୀ। ଏବେ ବି ଗ୍ରାମର କିଛି ପରିବାରର ସଦସ୍ୟ କିଡନୀ ରୋଗରେ ଆକ୍ରାନ୍ତ। ଅନେକ ବର୍ଷ ଧରି ଏପରି ପରିସ୍ଥିତି ଲାଗି ରହିଥିବା ବେଳେ ଗ୍ରାମବାସୀମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ମୋ ନାଁ ହେଉଛି ଆଜ୍ଞା ଗୌରାଙ୍ଗ ଜେନା। ଆମ ଘର ବିରିଡ଼ିଆ।
କ'ଣ କରନ୍ତି?
ଆମେ ଚାଷ କାମରେ ଇଏ ରହୁ ଆଉ।
ଆଚ୍ଛା, ଏଇ ଯେଉଁ କିଡ଼ନୀ ରୋଗରେ କେତେ ଜଣ ତଥାପି ଆକ୍ରାନ୍ତ ହେବେ?
କିଡ଼ନୀ ରୋଗରେ ଆମର ଆକ୍ରାନ୍ତ ପ୍ରାୟ 150ରୁ ଓଭର ଉପରକୁ ଲୋକ ଆକ୍ରାନ୍ତ ହେଇକି ମଲେଣି।
ଓହୋ, ବର୍ତ୍ତମାନ ମାନେ ପ୍ରଶାସନକୁ କିଛି ଆସିଛି?
ପ୍ରଶାସନ କିଏ ଆଜ୍ଞା, କିଏ ଚିହ୍ନୁଛି ନା କିଏ ଜାଣୁଛି?
କିଛି ଏପର୍ଯ୍ୟନ୍ତ?
କିଛି ଏପର୍ଯ୍ୟନ୍ତ ଜଣା ନାହିଁ ଯାହା।
ପୂର୍ବରୁ ଗ୍ରାମବାସୀଙ୍କ ଦ୍ୱାରା ଅନେକ ଥର ଏ ବିଷୟରେ ଅଧିକାରୀମାନଙ୍କୁ ଅବଗତ କରାଇଥିଲେ ସୁଦ୍ଧା କୌଣସି ସୁଫଳ ପାଇପାରି ନାହାନ୍ତି ଗ୍ରାମବାସୀ। ପ୍ରଶାସନିକ ସ୍ତରରେ କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଯାଇନଥିବା ଅଭିଯୋଗ ହୋଇଛି। ଆନନ୍ଦପୁର ଉପଖଣ୍ଡରେ କିଡନୀ ରୋଗୀଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ନଥିବାରୁ କିଡନୀ ରୋଗଗ୍ରସ୍ତ ଗରିବ ଅଭାବୀ ପରିବାର ଅନେକ ସମୟରେ କଟକ ଯାଇ ଚିକିତ୍ସା ପାଇବା ଓ ଔଷଧ କିଣିବା ସମ୍ଭବପର ହୋଇନଥାଏ।
ହେଲା କାର୍ତ୍ତିକ ମହାରଣା, ବାପାଙ୍କ ନାଁ ହାଡ଼ିବନ୍ଧୁ ମହାରଣା, ଗ୍ରାମ ବିରିଡ଼ିଆ।
କ'ଣ ସମସ୍ୟା ହେଇଛି ଆପଣ ଟିକେ କହିବେ?
ଏଇ ଯେଉଁ କିଡ଼ନୀ ସମସ୍ୟା ଦେଖାଯାଉଛି ଆଜିକାଲି ଦୁନିଆରେ, ଏହା ମୁଖ୍ୟତଃ ପାଣିର କାରଣରୁ ଜଣାପଡ଼ୁଛି।
ଆଚ୍ଛା, ବର୍ତ୍ତମାନ କିଛି ପ୍ରଶାସନ ଆସିଲାଣି?
ନା, ପ୍ରଶାସନ ଏପର୍ଯ୍ୟନ୍ତ ଆମକୁ କିଛି ଦୂରଦୃଷ୍ଟି ଦେଇନି।
ହାରାହାରି ଏଇ ଗାଁରେ କେତେ ଲୋକ ତଥାପି କିଡ଼ନୀ ରୋଗରେ ଆକ୍ରାନ୍ତ ହେଇଛନ୍ତି?
ମିନିମମ୍ କହିବାକୁ ଗଲେ 70% ଉପରକୁ ପହଞ୍ଚିଲାଣି ଆଉ।
ତେଣୁ ଭାଗ୍ୟକୁ ଭରସା କରି ଯେନେତେନ ପ୍ରକାରେ ଜୀବନ ବିତେଇବାକୁ ବାଧ୍ୟ ହୋଇଥାନ୍ତି। ଏହି ରୋଗ ବ୍ୟାପିବାର କାରଣ ଓ ନିରାକରଣ ପାଇଁ ଗ୍ରାମବାସୀମାନେ ଦାବି କରୁଛନ୍ତି। କିଡନୀ ରୋଗରେ ଆକ୍ରାନ୍ତ ହୋଇ ଅକାଳରେ ଜୀବନ ଚାଲିଯାଉଥିବା ବେଳେ ସମଗ୍ର ଗ୍ରାମବାସୀ କିଡନୀ ରୋଗ ଭୟରେ ଆତଙ୍କିତ ହୋଇପଡ଼ିଛନ୍ତି। ଅନ୍ୟପକ୍ଷରେ ପ୍ରଶାସନିକ ଅଧିକାରୀମାନେ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ନାରାଜ ହୋଇଥିବା ବେଳେ ଖୁବ୍ ଶୀଘ୍ର ଏଥିପ୍ରତି ଧ୍ୟାନ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ସହ ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପୁଣି ଏକ ନାବାଳିକା କନ୍ୟାର ବିବାହ କାର୍ଯ୍ୟକ୍ରମକୁ ବନ୍ଦ କରି ଉଭୟ ପରିବାର ପ୍ରତି ସତର୍କ ଘଣ୍ଟି ବଜାଇଛି ବେଗୁନିଆପଡ଼ା ପ୍ରଶାସନ। ଶନିବାର ଷଣ୍ଢମୂଳ ଗ୍ରାମର କବି ସ୍ୱାଇଁଙ୍କ ନାବାଳିକା କନ୍ୟା ସହିତ ସେହି ଗ୍ରାମର କୃଷ୍ଣ ସ୍ୱାଇଁଙ୍କ ପୁତ୍ର ସହିତ ବିବାହ ହେବାର ଥିଲା। କିନ୍ତୁ କୌଣସି ସୂତ୍ରରୁ ଆକ୍ସନ ମୁଦ୍ରାରେ ଥିବା ବେଗୁନିଆପଡ଼ା ପ୍ରଶାସନ ଖବର ପାଇ ବହୁ ବିଭାଗୀୟ ଅଧିକାରୀଙ୍କ ସହିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ତଥା ବାଲ୍ୟ ବିବାହ ନିଷେଧ ଅଧିକାରିଣୀ ସନ୍ଧ୍ୟାରାଣୀ ପାଣିଗ୍ରାହୀ କନ୍ୟା ଘରେ ପହଞ୍ଚି କନ୍ୟାର ବାପା ମାଙ୍କୁ ବୁଝାସୁଝା କରିବା ସହିତ ଉକ୍ତ କାର୍ଯ୍ୟକ୍ରମ ବାତିଲ କରିବା ପାଇଁ ପରାମର୍ଶ ଦେଇଥିଲେ। କନ୍ୟା ପିତାମାତା ଏହାକୁ ହୃଦୟଙ୍ଗମ କରି ସହମତି ପ୍ରକାଶ କରିବା ସହିତ ଏକ ଲିଖିତ ଘୋଷଣାନାମା ପ୍ରଶାସନକୁ ପ୍ରଦାନ କରିଥିଲେ। ଏମିତି ଅନେକ ନାବାଳିକା କନ୍ୟାକୁ ବିବାହ କରୁଥିବାରୁ ବର୍ତ୍ତମାନ ପ୍ରଶାସନିକ ଛାଟ ଅନେକକୁ ବାଟ ଆଣିବ ବୋଲି ସର୍ବସାଧାରଣରେ ଚର୍ଚ୍ଚା ହେଉଛି। ସିଡିପିଓଙ୍କ ଏହି କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା ମିଳିଛି। ପ୍ରକାଶ ଥାଉ କି ଶୁକ୍ରବାର ମଧ୍ୟ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ ଷଣ୍ଢମୂଳ ପଞ୍ଚାୟତ ଶାଳବଣ ଗ୍ରାମର ଜୈନିକ ବ୍ୟକ୍ତିଙ୍କ ନାବାଳିକା ଝିଅର ବିବାହ ପୂର୍ବରୁ ପ୍ରଶାସନ ବନ୍ଦ କରିଥିଲା। ପ୍ରାପ୍ତ ସୂଚନାରୁ ପ୍ରକାଶ ଯେ ଉକ୍ତ ଗ୍ରାମର ଜଣେ ନାବାଳିକା ଝିଅ ଛଦ୍ମନାମ ସୁଚିତ୍ରା, ଯାହାର ବୟସ 16, ସେ ଷଣ୍ଢମୂଳ ସ୍ଥିତ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ପ୍ରଥମ ଶ୍ରେଣୀର ଛାତ୍ରୀ। ତାଙ୍କ ପରିବାର ତାଙ୍କର ବାହାଘର ନିକଟସ୍ଥ ଖଲିକୋଟ ଥାନା ଅନ୍ତର୍ଗତ ଲଙ୍ଗଳେଶ୍ୱର ପଞ୍ଚାୟତ ବାକୁଟୁ ଗାଁର ଜୈନିକ ଯୁବକ ସହିତ ଠିକ୍ ହୋଇଥିଲା। ଗତକାଲି ତାଙ୍କର ବିବାହ ହୋଇଥାନ୍ତା। ଏଥି ନିମନ୍ତେ ସମସ୍ତ ପ୍ରସ୍ତୁତି ସହିତ ଭୋଜି ଭାତର ଆୟୋଜନ ସରିଥିଲା। କିନ୍ତୁ କୌଣସି ସୂତ୍ରରୁ ଖବର ପାଇ ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀ, ଚାଇଲ୍ଡ ହେଲ୍ପଲାଇନ ବ୍ରହ୍ମପୁର ସାଇ ପ୍ରସାଦ ସାମଲ, ଗୋଷ୍ଠୀ ଶିକ୍ଷା ଅଧିକାରୀ କମଳାକାନ୍ତ ସାହୁ, ସିଆରସିସି ରବୀନ୍ଦ୍ରନାଥ ମହାରଣା, ପ୍ରଧାନ ଶିକ୍ଷକ ବିଜୟ କୁମାର ନାୟକ, ବେଗୁନିଆପଡ଼ା ଫାଣ୍ଡି ପୋଲିସର କର୍ମଚାରୀ ପ୍ରମୁଖ ଉକ୍ତ ନାବାଳିକାଙ୍କ ଘରେ ପହଞ୍ଚି ବୟସ ହୋଇନାହିଁ ବୋଲି କହି ବିବାହ ବନ୍ଦ କରିବା ସହ ଝିଅର ବାପାଙ୍କ ଠାରୁ ଏକ ଚୁକ୍ତିନାମା ପତ୍ର ଦସ୍ତଖତ କରି ନେଇଛନ୍ତି। ସେପଟେ ଉଭୟ ପରିବାର ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ଏହି ଘଟଣା ପରେ ସମସ୍ତ ଚିନ୍ତାଗ୍ରସ୍ତ ହେବା ସହ ଝିଅକୁ ବୟସ ହୋଇସାରିବା ପରେ ଉଭୟ ନାବାଳିକା କନ୍ୟା ସେହିଠାରେ ହିଁ ବିବାହ କରିବା ପାଇଁ ସ୍ଥିର ହୋଇଛି। ପ୍ରଶାସନର ଏହି ଉଦ୍ୟମକୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି ଏବଂ ସ୍ୱାଗତ ମଧ୍ୟ କରିଛନ୍ତି। ବେଗୁନିଆପଡ଼ାରୁ ସୂର୍ଯ୍ୟ ନାରାୟଣ ବଡୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଦେଓଗାଁ ସ୍ଥିତ ଶୈବପୀଠ କୁଶଳେଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣରେ ବହୁ ପୁରାତନ କାଳର ବହୁ ପ୍ରସିଦ୍ଧ ଜାଗର ମେଳା ଆଜିକୁ 8 ଦିନ ଧରି ମହା ଆଡମ୍ବରରେ ପାଳନ କରାଯାଇଛି।
ପ୍ରାୟ ଶୁକ୍ରବାର ଦିନ ଥିଲା ଜାଗର ଅମାବାସ୍ୟା, ସେଇଦିନରୁ ଯାତ୍ରା ଚାଲିଛି। ପ୍ରାୟ ସୋମବାର ଦିନ ଯାତ୍ରା ଚାଲିବ, ଦୀର୍ଘ 10 ଦିନ ଧରି ଚାଲିବ। ଏଇ ଯାତ୍ରା ହେଉଛି ଏଇନା ବର୍ତ୍ତମାନ ବାହାଘରର ଋତୁ, ତେଣୁ ବହୁ ଲୋକ ବାହାଘର ଜିନିଷ କିଣିବା ପାଇଁ ଯାତ୍ରା ଉପରେ ନିର୍ଭର କରନ୍ତି। ତେଣୁ ଏ ଯାତ୍ରା ଦିନ 10ଟାରୁ ଆରମ୍ଭ ହୁଏ ଆଉ ପ୍ରାୟ ରାତି 11ଟା ବା 12ଟା ପର୍ଯ୍ୟନ୍ତ ଚାଲିଥାଏ। ତାପରେ ରାତି ବେଳକୁ ଆମର ନାଚ ଲୋକମାନେ ଦେଖନ୍ତି।
ତେଣୁ ବହୁତ ମନ ଖୁସି କରନ୍ତି। ଯାହାର ଯାହା ଆବଶ୍ୟକ ଜିନିଷ ଏ ଯାତ୍ରାରୁ କିଣି ନିଅନ୍ତି ଏବଂ ସମସ୍ତେ ଖୁସିରେ ରହନ୍ତି।
ଏଥିରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ପ୍ରବଳ ସଂଖ୍ୟାରେ ଜନସମାଗମ ଦେଖିବାକୁ ମିଳୁଛି। ଜାଗର ମେଳା ପାଇଁ ସମଗ୍ର ଦେଓଗାଁ ଜାଗର ମେଳା ଚଞ୍ଚଳ ହୋଇଉଠିଛି। ମନ୍ଦିର ପ୍ରଶାସନ ଓ ଦେବୋତ୍ତର ବିଭାଗ ତରଫରୁ ସମସ୍ତ ପ୍ରସ୍ତୁତି କଡ଼ାକଡ଼ି କରାଯାଇଛି। ପବିତ୍ର ଜାଗର ରାତିରେ ଦୀପ ଜାଳି ଭୋଳାନାଥଙ୍କ କୃପା ଲାଭ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ହୋଇଥିଲା। ପବିତ୍ର କୁସେଇ ନଦୀ କୂଳରେ ଅବସ୍ଥିତ ମହାପ୍ରଭୁ ଭୋଳାନାଥ କୁଶଳେଶ୍ୱରଙ୍କ ଦିବ୍ୟ ମନ୍ଦିର ପ୍ରାଚୀନ ଯୁଗର କୁଶଳେଶ୍ୱର ଶୈବପୀଠର ବହୁ ମାହାତ୍ମ୍ୟ ରହିଛି। ଏହି ମନ୍ଦିରର ଗଠନ ଶୈଳୀ ଅତ୍ୟନ୍ତ ଉଚ୍ଚକୋଟୀର ଓ ବେଶ ଆକର୍ଷଣୀୟ। ଏହା ପୂର୍ବାମୁଖୀ। ମନ୍ଦିରର ଜଗମୋହନ ଓ ତାଙ୍କ ଦକ୍ଷିଣ ପାର୍ଶ୍ୱ ଅବଲୋକିତେଶ୍ୱରଙ୍କ ମୂର୍ତ୍ତି ଅବସ୍ଥିତ।
ଆସିଛନ୍ତି, କ'ଣ କହିବେ, କେତେ ମଜା ଉଠାଉଛନ୍ତି ଆଉ କେତେ ଖୁସି?
ହଁ, ବହୁତ ଦୋକାନ ପଡ଼ିଛି, ବହୁତ ଆସୁ। ପ୍ରତିବର୍ଷ ତ ଏମିତି ହୁଏ, ଏ ବର୍ଷ ବି ସେମିତି ଭଲ ଲାଗୁଛି। ଯାତ୍ରା ବୁଲିଲୁ, ଦେଖିଲୁ ବହୁତ ଜିନିଷ। ଆଉ ଶିବରାତ୍ରି ଉପଲକ୍ଷେ ଏଇଟା ହୁଏ, 10 ଦିନ ଧରି ଯାତ୍ରା।
କ'ଣ କ'ଣ କିଣିଛନ୍ତି ଆଜି ଘର କ'ଣ ଜିନିଷ?
ନାଇଁ, ଏବେ ତ ଜଷ୍ଟ ଆସୁଛି, ଆଉ କିଣିନି, ଦେଖୁଛି। ଆଉ ପ୍ରଥମେ ତ ଦେଖୁଛି, ଯାହା କିଣିକି ନେବୁ ଆଉ।
ଏହାଛଡ଼ା ମା ପାର୍ବତୀ, କାର୍ତ୍ତିକେୟ, ଗଣେଶ, ଏକପାଦୀ ଭୈରବ, କପିଳେଶ୍ୱର, ଜଗନ୍ନାଥ ମନ୍ଦିର, ମୁକ୍ତି ମଣ୍ଡପ, ଦୋଳ ମଣ୍ଡପ ଆଦି ପ୍ରାଚୀନ ମନ୍ଦିର ପରମ୍ପରା ଓ ମାହାତ୍ମ୍ୟ ରହିଛି। ଦୀର୍ଘ 150 ବର୍ଷ ହେବ ଶିବରାତ୍ରି ଦିନଠାରୁ ଏଠାରେ ମେଳା ଅନୁଷ୍ଠିତ ହେଉଛି।
ବହୁତ ମଜା, ବଢ଼ିଆ ମଜା ହୁଏ। ସମସ୍ତେ ଏଇ ଲୋକାଲ ଲୋକ ସବୁ ଅପେକ୍ଷା କରିଥାନ୍ତି ଜାଗର ଯାତ୍ରାକୁ। ବହୁତ ଜାକଜମକରେ ସମସ୍ତେ ଖୁସି ମନୁଅନ୍ତି। ଦେଖୁନାହାନ୍ତି କେତେ ସବୁ ଲୋକ କେତେ ଖୁସିରେ ଆସିକି ଦୋକାନ ଯେଉଁ ବଜାର, ଟାଉନ୍ ବଜାରରୁ ସବୁ ତାଙ୍କର ସରଞ୍ଜାମ କିଣୁଛନ୍ତି। ଆଉ ମେନ୍ କଥା ହେଉଛି କ'ଣ କି, ଏଇ ଅଞ୍ଚଳର ଲୋକମାନେ ଅପେକ୍ଷା କରିଥାନ୍ତି ଜାଗର ଯାତ୍ରାକୁ। ସେମାନଙ୍କର ଝିଅ ବାହାଘର ପାଇଁ ପ୍ରାୟ ସମସ୍ତେ ଜିନିଷ ଏଠୁ କିଣନ୍ତି। ଆଉ ପ୍ରାୟ ଏଠି ଭଲ ସୁଲଭ ମୂଲ୍ୟରେ ସବୁ ଜିନିଷ ମିଳେ। ଲୋକମାନେ ସବୁ ଜିନିଷ ଏଠୁ କିଣିକି ନେଇକି ଯାଆନ୍ତି। ଆଉ
ଶାନ୍ତି ଶୃଙ୍ଖଳା ପାଇଁ ଏଠାରେ ଘସିପୁରା ପୋଲିସ ପକ୍ଷରୁ ଅସ୍ଥାୟୀ ଫାଣ୍ଡି ପ୍ରତିଷ୍ଠା କରାଯାଇଥିଲା। ଏହି ଜାଗର ମେଳାକୁ ଶାନ୍ତି ଶୃଙ୍ଖଳା ସହ ସମସ୍ତ କାର୍ଯ୍ୟ ସମ୍ପାଦନ କରିବା ପାଇଁ ମନ୍ଦିର କମିଟି ତରଫରୁ ସମସ୍ତ ସହଯୋଗ କରାଯାଇଛି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ତରଫରୁ ଭିନ୍ନକ୍ଷମମାନଙ୍କୁ ଉପକରଣ ଦେବା ନିମନ୍ତେ ଭିନ୍ନକ୍ଷମ ଚିହ୍ନଟ ଶିବିର ଭୀମଭୋଇ ସାମର୍ଥ୍ୟ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳି ବେହେରା ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁରେଶ ଚନ୍ଦ୍ର ପଣ୍ଡା ସମ୍ମାନିତ ଅତିଥି ରୂପେ ଯୋଗଦେବା ସହ ଅନ୍ୟତମ ଅତିଥି ରୂପେ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ମଦନ ମୋହନ ମୁଦୁଲି, ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ପୁରୁଷୋତ୍ତମ ସେଠୀ, ଗୋଷ୍ଠୀ ସହ ଶିକ୍ଷା ଅଧିକାରୀ ମନୋରଞ୍ଜନ ମିଶ୍ର, ସୂର୍ଯ୍ୟନାରାୟଣ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
ଆପଣଙ୍କ ପରିଚୟଟା?
ମୁଁ ଗୀତାଞ୍ଜଳି ବେହେରା, ଜଗନ୍ନାଥ ପ୍ରସାଦ ବ୍ଲକ ଚେୟାରପର୍ସନ। ଆଜି ଏହି ସ୍କୁଲରେ ଭୀମଭୋଇ ଶିବିର ଅନୁଷ୍ଠିତ ହୋଇଥିଲା। ଏଠାରେ ବହୁ ସଂଖ୍ୟାରେ ସମସ୍ତ ପଞ୍ଚାୟତରୁ ଆସିଥିବା ଲୋକ ବହୁତ ଉପସ୍ଥିତ ଥିଲେ ଏବଂ ରାଜ୍ୟ ସରକାରଙ୍କ ଯେଉଁ ସବୁ ସୁବିଧା ରହିଛି ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ, ଯେମିତିକି ସେ ସବୁ ସାଇକେଲ ବଣ୍ଟନ କୁହନ୍ତୁ ବା ସେମାନଙ୍କ ପାଇଁ ଭତ୍ତା କୁହନ୍ତୁ, ଯେଉଁ ସବୁ ବି ସୁବିଧା ସେ ନିଶ୍ଚିତ ଭାବେ ପାଇବେ। ଏଇଥିରୁ କେହି ବି ବଞ୍ଚିତ ହେବେନି।
କେତେ ଖଣ୍ଡେ କାଉଣ୍ଟର କରାଯାଇଥିଲା?
ଆଉ ପ୍ରାୟ 15 ଖଣ୍ଡେ କାଉଣ୍ଟର କରାଯାଇଛି। ଯେଉଁଥିରେ ବି ଯେଉଁ ଦିବ୍ୟାଙ୍ଗ ଯେଉଁଥିରେ ବି ଅଛନ୍ତି, ସେ ସାମିଲ ହେଉଛନ୍ତି, ସେ ସେଇଥିରେ ଉପସ୍ଥିତ ରହିବେ।
ଜଗବନ୍ଧୁ ଦାସ ମଞ୍ଚ ପରିଚାଳନା କରିଥିବା ସ୍ଥଳେ ସିଆରସିସି ଓ ବ୍ଲକର ସମସ୍ତ କର୍ମଚାରୀ ଶିବିରରେ ସହାୟତା କରିଥିଲେ। ବିଭିନ୍ନ ବର୍ଗର ଭିନ୍ନକ୍ଷମ ମଧ୍ୟରୁ 319 ଜଣଙ୍କୁ ଚିହ୍ନଟ କରାଯିବା ସହ 96 ଜଣଙ୍କୁ ପରିଚୟ ପତ୍ର ପ୍ରଦାନ, 204 ଜଣଙ୍କ ରେଳ pass, bus pass, Banishree ration card, 46 ଜଣଙ୍କୁ ଟ୍ରାଇ ସାଇକେଲ, 5 ଜଣଙ୍କୁ ହ୍ୱିଲ୍ ଚେୟାର ଏବଂ 6 ଜଣଙ୍କୁ ଆଶାବାଡ଼ି ପ୍ରଦାନ କରାଯାଇଥିଲା।
ଆପଣଙ୍କ ପରିଚୟ?
ସୁରେଶ ଚନ୍ଦ୍ର ପଣ୍ଡା, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଜଗନ୍ନାଥ ପ୍ରସାଦ।
ସାର୍, ଭୀମ ଭୋଇ ସାମର୍ଥ୍ୟ ଅଭିଯାନ ବିଷୟରେ କ'ଣ କହିବେ?
ଭୀମ ଭୋଇ ସାମର୍ଥ୍ୟ ସେ ଅଭିଯାନ ଏକ ଜ୍ୱଳନ୍ତ ଉଦାହରଣ, ଯେଉଁଥିରେ ଆମର ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ରାଜ୍ୟ ସରକାର ବହୁତ ସୁବିଧା ସୁଯୋଗ ଦେଇଛନ୍ତି। ଆମର ପୂର୍ବରୁ ଧାରଣା ଥିଲା ସେମାନଙ୍କର ଜନ୍ମ ଏକ ଅଭିଶପ୍ତ ଜୀବନ, କିନ୍ତୁ ତାହା ଅଭିଶପ୍ତ ନୁହେଁ, ସେମାନେ ଅମୃତର ସନ୍ତାନ ଏବଂ ସେମାନଙ୍କ ଏକାକୀ ମଧ୍ୟ ଜଣେ ସୁସ୍ଥ ବ୍ୟକ୍ତି ପରି ସେମାନେ ମଧ୍ୟ ସକ୍ଷମ ଅଟନ୍ତି ଏବଂ ସେମାନଙ୍କ ପାଇଁ ଏବଂ ସେମାନଙ୍କର ଭବିଷ୍ୟତର ଉଜ୍ଜଳ କାମନା ପାଇଁ ରାଜ୍ୟ ସରକାର ଏସବୁ ଯୁଗାନ୍ତକାରୀ ପଦକ୍ଷେପ ସେମାନଙ୍କ ପାଇଁ ଗ୍ରହଣ କରିଛନ୍ତି।
ସାର୍, ଏଇ ଭୀମଭୋଇ ସାମର୍ଥ୍ୟରେ ସମସ୍ତଙ୍କର ମାନେ ଯେତିକି ଅଛନ୍ତି ସେମାନଙ୍କର କ'ଣ ପୂରଣ ହେଇଯିବ?
ଚେଷ୍ଟା କରିବୁ ଆମେ ପ୍ରଶାସନ ପକ୍ଷରୁ, ସେମାନଙ୍କର ଯାହା ସବୁ ଦାବି ରହିବ ତାକୁ ଆମେ ନିଶ୍ଚିତ ପୂରଣ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଦାବି କରିବୁ ଏବଂ ଆମେ ମଧ୍ୟ ଆମ ସ୍ତରରେ ନିଶ୍ଚିତ ପଦକ୍ଷେପ ନେବୁ।
ସାର୍, ଆଜି ସବୁ ସମସ୍ତେ ସବୁ ଭିନ୍ନକ୍ଷମ ବ୍ୟକ୍ତି ବିଶେଷ ପହଞ୍ଚିବା ପାଇଁ ଏଠାରେ ଆଗରୁ ଆପଣ ପୂର୍ବ ପ୍ରସ୍ତୁତି ସମସ୍ତଙ୍କୁ ଜଣାଇଥିଲେ?
ହଁ, ଏ ସମୟରେ ଆମର ମଧ୍ୟ ବ୍ଲକରେ ଗୋଟେ ପୂର୍ବ ପ୍ରସ୍ତୁତି ବୈଠକ କରିଥିଲୁ। ଏ ସମ୍ପର୍କରେ ସମସ୍ତ ଆମର ପ୍ରତିନିଧିମାନଙ୍କୁ ଏବଂ ବିଧାୟକ ତଥା ଆମର ମନ୍ତ୍ରୀ ଏବଂ ଆମର ସାଂସଦଙ୍କର ପ୍ରତିନିଧି, ତା ସହିତ ଆମର ସମସ୍ତ ଏ ବ୍ଲକରେ ଥିବା ସରକାରୀ କାର୍ଯ୍ୟାଳୟର ଅଧିକାରୀମାନଙ୍କୁ ମଧ୍ୟ ଏ ଭିତରେ ଅବଗତ କରାଇଥିଲୁ ଏବଂ ପୂର୍ଣ୍ଣ ସହଯୋଗ ମଧ୍ୟ ଲୋଡ଼ିଥିଲୁ।
ଏହିପରି ବିଭିନ୍ନ ବର୍ଗରୁ 838 ଜଣ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି ବୋଲି ବ୍ଲକ ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ଜଗନ୍ନାଥ ପ୍ରସାଦରୁ ନିରାକର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ଅନ୍ତର୍ଗତ କେଆଇଜିଏମ୍ କଲେଜ ପଡ଼ିଆଠାରେ ଲାଇନପଡ଼ା କ୍ରିକେଟ କ୍ଲବ ତରଫରୁ ଜିଲ୍ଲାସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟ ଗତ 12 ଫେବୃଆରୀରୁ ଆରମ୍ଭ ହୋଇ 29 ଫେବୃଆରୀରେ ଶେଷ ହୋଇଥିଲା। ଜିଲ୍ଲା ତଥା ଅନ୍ୟ ଜିଲ୍ଲାର 24ଟି ଟିମ୍ ଭାଗ ନେଇଥିବା ବେଳେ ଆଡ଼େନଗର ଟିମ୍ ଚାମ୍ପିୟନ ଏବଂ ଲାଇନପଡ଼ା ଟିମ୍ ରନର୍ସ ଅପ୍ ହୋଇଥିଲା। ଉଦଯାପନ ଦିବସରେ ଜିଲ୍ଲାର ଜଣାଶୁଣା ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ଜଳନ୍ଧର ବେହେରା ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଫୁଲବାଣୀ ବିଧାୟକ ଅଙ୍ଗଦ କହଁର ଯୋଗ ଦେଇଥିଲେ। ଏହି ଖେଳକୁ ଅଞ୍ଚଳର ସୁରଜ କୁମାର ନାୟକ, ଆଶିଷ କୁମାର ନାୟକ, ସଞ୍ଜୀବ କୁମାର ନାୟକ, ଶତ୍ରୁଘ୍ନ ନାୟକ, ମିଲନ କୁମାର ବେହେରା ଏଭଳି ବହୁ ଯୁବକ ସହଯୋଗ କରିଥିଲେ। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କୋଇଡ଼ା ଥାନା ଅନ୍ତର୍ଗତ ମାଲଦା ଗ୍ରାମ ପଞ୍ଚାୟତର ଗଣୁଆ ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ସ୍ୱାମୀ ସ୍ତ୍ରୀଙ୍କ ସାମାନ୍ୟ କଳହରେ ସ୍ୱାମୀ ଉତ୍କ୍ଷିପ୍ତ ହୋଇ ବିଷ ପିଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ସୂଚନାରୁ ପ୍ରକାଶ ଯେ ରାତିରେ ସ୍ୱାମୀ ଶବର ମହାକୁଳ ମଦ ପିଇ ସ୍ତ୍ରୀ ସହିତ ସାମାନ୍ୟ କଥା କଟାକଟି ହୋଇଥିଲା, ଯାହାଫଳରେ ସ୍ୱାମୀ ଉତ୍ତ୍ୟକ୍ତ ହୋଇ ଘରେ ଥିବା କୌଣସି ବିଷାକ୍ତ ପଦାର୍ଥ ଖାଇ ଦେଇଥିଲେ। ଘର ଲୋକେ ଜାଣିବା ପରେ ତୁରନ୍ତ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ତେବେ ଡାକ୍ତର ତାଙ୍କୁ ସେଠାରେ ମୃତ୍ୟୁ ଘୋଷଣା କରିଥିଲେ। ଖବର ପାଇ କୋଇଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ଲହୁଣୀପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲା। କୋଇଡ଼ାରୁ ପ୍ରଜ୍ଞା ପ୍ରିୟଦର୍ଶିନୀ ଧଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।